ଖେଳି ଖେଳି ଖେଳିଲା ରକ୍ତର ହୋଲି। ଖେଳୁଥିଲା ଅନଲାଇନ ଗେମ୍, ତାଗିଦ କରୁଥିଲେ ବାପା। ବାପାଙ୍କ ଆକଟ ଲାଗିଲା ପିତା, ତିନି ମୁଣ୍ଡ ଛେଚିଦେଲା ସୂର୍ଯ୍ୟ। ଅନଲାଇନ ଗେମ୍ ନିଶାରେ ହୋଇଥିଲା ପାଗଳ। ହାତରେ ମୋବାଇଲ, ପବଜିରେ ମାତିଥିଲା 22 ବର୍ଷୀୟା ସୂର୍ଯ୍ୟକାନ୍ତ। ପାଠ ସାଠ ଛାଡ଼ି ଖାଲି ମୋବାଇଲରେ ଖେଳୁଥିଲା। ବାପା ମା ଏନେଇ ବାରମ୍ବାର କରୁଥିଲେ ଆକଟ। ପିତା ଲାଗିଲା ବାପାଙ୍କ ଗାଳି। ଶେଷରେ ରାଗରେ ଜର୍ଜରିତ ହୋଇ ତିନି ମୁଣ୍ଡ ନେଲା ନୃଶଂସ ପୁଅ। କୂଳ ଉଜାଡ଼ିଦେଲା କୁଳାଙ୍ଗାର। ମୋବାଇଲ ଚଲାଇବାକୁ ନେଇ ସୋମବାର ବିଳମ୍ବିତ ରାତିରେ ବାପାଙ୍କ ସହ ବଚସା ହେଲା। ଆଉ ତାପରେ ବାପା ମାଙ୍କୁ ପଥର ଓ ହେମଦସ୍ତାରେ ଛେଚି ହତ୍ୟା କଲା ଜହ୍ଲାଦ ପୁଅ। ଏତିକିରେ ମନ ବୁଝିଲାନି ଯେ ଭଉଣୀକୁ ବି ମାରିବାକୁ ପଛାଇଲାନି ନୃଶଂସ। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ଯାହାକୁ ନେଇ ଏବେ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ସେପଟେ ସୂର୍ଯ୍ୟ ମାନସିକ ବିକୃତ ଥିବାରୁ ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ସୂର୍ଯ୍ୟଙ୍କ ଭାଇ।
ସେ ଘଟଣା କ'ଣ, ସେ ତ ପାଗଳା ଇଏରେ ସବୁ ଜିନିଷ କରିଛି। ଆଉ ପାଗଳାମି ଏମିତି 4-5 ଦିନ ହେଲାଣି। ତ ଆଗରୁ ଟିକେ ଟିକେ ଥିଲା, ଜଣାପଡ଼େ। ଆମେ କହିଲୁ ହଁ ଏମିତି କ'ଣ ଖେଳିବାକୁ ତାକୁ ଦେଉନୁ କି ଭଲ ମନ୍ଦ, ସେଇଥିପାଇଁ ଟିକେ ରାଗୁଛି କି ଭଲ ମନ୍ଦ। ତ କାଲି ସବୁ ଏସବୁ କାଣ୍ଡ କରିଛି, ମାରିଦେଇଛି ଜୀବନରୁ, ଆଉ ଛେଚି ଦେଇଛି ସମସ୍ତଙ୍କୁ। ଆଉ ଏମିତି ତ ପାଗଳାଙ୍କ ବାକି ଆଉ ତା ଗ୍ରହ ଦଶା ଟିକେ ଖରାପ ଥିଲା, ଆମେ ନେଇକି ଦେଖାଦେଖି କରିଥିଲୁ। ଆଉ ଏମିତି କରିଦେବ ବୋଲି ଆମେ ଆଉ ଥୋଡ଼ି ଜାଣିଛୁ କି? ଡକ୍ଟର ଦେଖା ହେଇନାହିଁ, ଆମେ ମିଛ କହିବୁ, ଡକ୍ଟରକୁ ଆମେ ଦେଖେଇନୁ, ଡକ୍ଟରକୁ ଦେଖେଇ ନଥିଲୁ। କିନ୍ତୁ ଏଇ ଜିନିଷଟା ହେଉଥିଲା। ଆଜି ଆମେ ତାକୁ ନେଇକି ଯାଇଥାନ୍ତୁ। ମୋବାଇଲରେ ପବଜି ଘରିକା କ'ଣ ଥିଲା, ସେ ଖେଳୁଥିଲା। ଆମେ ତ ବାହାରୁ ଆମେ ଜାଣିନୁ, ଆମେ ଖାଲି ଏବେ ଯାହା ଶୁଣିବା କଥା ଯେ ପବଜି ଖେଳୁଥିଲା। କିନ୍ତୁ ଆମେ ଖାଲି କହୁଛେ ମୋବାଇଲରେ ଖାଲି ଗେମ୍ ଖେଳୁଛି, ବାପା ମାଆ କହନ୍ତି।
ରାତି ପ୍ରାୟ 3:30ରେ ଆମର ପ୍ରସନ୍ନ ସେଠୀ 112କୁ ଫୋନ୍ କରି କହିଲେ ଯେ ତାଙ୍କର ସେ ପାଖର ପଡ଼ିଶା ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା ମା ଏବଂ ଭଉଣୀକି ମର୍ଡ଼ର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଇଥିପାଇଁ ଘଟଣାସ୍ଥଳକୁ ଆସିଥିଲୁ, ଦେଖିଲୁ ବି ପ୍ରକୃତରେ ସେମାନେ 3 ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି ଏବଂ ଆମେ ଏଇଠି ଘଟଣାସ୍ଥଳରେ ଅଛୁ, ଜଗିକି ଅଛୁ। ଆଉ ସିଏ ମଧ୍ୟ ଆସାମୀ ମଧ୍ୟ ଫେରାର ହେଇଯାଇଥିଲା। ବର୍ତ୍ତମାନ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ଯେ ତାକୁ ଡିଟେନ୍ କରାହେଇଛି। ପ୍ରାଥମିକ ତଦନ୍ତରୁ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଅନୁମାନ କରାହେଉଛି ଯେ ସିଏ ହତ୍ୟା କରିଛି କୌଣସି ଧାରୁଆ ଅସ୍ତ୍ର ହେଉ କିମ୍ବା କୌଣସି ଓଜନିଆ ବସ୍ତୁ ଦ୍ୱାରା ତାଙ୍କୁ ଛେଚିକି ତାଙ୍କ ମୁଣ୍ଡ ଆଘାତ କରିକି ହତ୍ୟା କରିଛି ବୋଲି ଜଣାପଡ଼ୁଛି।
ଜୟବଡ଼ ଗାଁର 22 ବର୍ଷୀୟା ସୂର୍ଯ୍ୟକାନ୍ତ ସେଠୀ ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ, ଭଉଣୀ ରୋଜାଲିନ ସେଠୀ ସହ ରୁହେ। ସୋମବାର ବିଳମ୍ବିତ ରାତିରେ ପ୍ରଥମେ 3 ଜଣଙ୍କୁ ହତ୍ୟା କଲା, ଆଉ ତାପରେ ପଡ଼ୋଶୀଙ୍କୁ ଡାକି ଖୋଦ୍ ସବୁ କଥା ବଖାଣିଥିଲା। କେମିତି ଏଭଳି ଜଘନ୍ୟ କାଣ୍ଡ ଭିଆଇଲା ସବୁ କହିବା ପରେ ଘଟଣାସ୍ଥଳରୁ ମାରିଥିଲା ଚମ୍ପଟ।
ରାତି 2ଟାରେ କାମ ସବୁ କରିକି ଯାଇକି କବାଟ ବାଡ଼େଇଲା ଏ ପିଲା ଯିଏ ମର୍ଡ଼ର କରିଛି। ତାପରେ ଆମେ ଡାକିଲା, ମୁଁ କହିଲି କ'ଣ ହେଇଛି? ନା ଭାଇ ମୁଁ ବାପାକୁ ବୋଉକୁ ଭଉଣୀକି ମାରିଦେଇଛି। ତାପରେ ଆମେ ସାହି ପଡ଼ିଶା ସବୁ ଆସିକି ଦେଖିଲା ବେଳକୁ ଭିତରେ ତ ଲାଶ, ବାହାରେ ବ୍ଲଡ଼ ଫ୍ଲଡ଼ ଦେଖିକି ଆମେ ପୋଲିସକି ଫୋନ୍ କଲୁ। କାରଣ ଟିକେ କ'ଣ ଫ୍ୟାମିଲି ଝଗଡ଼ା କ'ଣ ଟିକେ ଡିଷ୍ଟର୍ବାନ୍ସ ଥିବ ଭିତରେ, ଆମେ କହିପାରିବୁନି। ଆମକୁ ତ ରାତି 2ଟାରେ ଯାଇକି ଡାକିଲା। ଆମେ ସବୁ ସାହି ପଡ଼ିଶା ଆଇଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ଆମେ ବାଧ୍ୟ ହେଇକି ଥାନାକୁ ଫୋନ୍ କଲୁ। ସିଏ ଆମର ଗୋଟେ ହେମଦସ୍ତା ପୁଆ ଆଉ ଗୋଟେ ମାନେ ପଥର, ଗୋଟେ ବଡ଼ ପଥର, ଏଥିରେ ସବୁ କରି ସେ ପଢ଼ୁଥିଲା, +2 ପଢ଼ୁଥିଲା। ଆଗରୁ କିଛି ନାହିଁ, ଝଗଡ଼ା ହେରିକା ନାହିଁ। ଆଗରୁ ଘଣ୍ଟାଏ ଖଣ୍ଡେ ବି ଏଠି ବସିଥିଲା। ଆମେ ଯେମିତି ପୋଲିସ ଫୋଲିସ ଫୋନ୍ କଲୁ, ସେ ଶୁଣିକି ପୁଣି ଘରକୁ ଆଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ତାପରେ ସିଏ ତାର ବାଟେ ବାଟେ ପଳେଇଲା। ଆଉ
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ 3 ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେଭ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ଜଗତସିଂହପୁରରେ ଘଟିଥିବା ଏହି ଟ୍ରିପଲ ମର୍ଡର ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଗରେ ଆସି ବଣ୍ଟି ଭିଆଇଥିବା କାଣ୍ଡ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀକୁ ମଧ୍ୟ ଗିରଫ କରିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।